Hello my dear friends, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସୁ, ଆପଣଙ୍କର ୱିଶ୍ ପୂରଣ ହେଉ, ଆପଣ ଯାହା ଅଫର୍ମେସନ୍ କରୁଛନ୍ତି, ଯାହା ୱିଶ୍ ରଖୁଛନ୍ତି ମ୍ୟାନିଫେଷ୍ଟେସନ୍ ପାଇଁ, ଆଉ ତାହା କେମିତି ଶୀଘ୍ର ଶୀଘ୍ର ପୂରଣ ହେଉ, ତେବେ ଆପଣମାନେ ଯଦି ତାହା ଚାହୁଁଛନ୍ତି, ତେବେ ଏ ଭିଡ଼ିଓ ହେଉଛି ଆପଣଙ୍କ ପାଇଁ। ଏ ହେଉଛି ଗୋଟିଏ ମୂଲ୍ୟବାନ ଭିଡ଼ିଓ, ଯାହା ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିବା ପାଇଁ ଆସିଛି। ଆଉ ଯେଉଁମାନେ ବି ୟାକୁ ଦେଖିବେ, ହୁଏତ ଭଗବାନ ଚାହୁଁଛନ୍ତି ସେମାନଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆସୁ। ତେବେ my dear friends, welcome to Mamata's Magical Life. ତେବେ ଆଜି ଜାଣିବା ଭିଡ଼ିଓରେ କ'ଣ ଅଛି। ତେବେ ମୁଁ କହିବା କଥା, ଆମେ ସମସ୍ତଙ୍କର ଇଚ୍ଛା ଯେ ଆମର ଯାହା ୱିଶ୍ ଅଛି ଭଗବାନ ପୂରଣ କରନ୍ତୁ, ପରମାତ୍ମା ସଦୟ ହୁଅନ୍ତୁ, ଆମକୁ ଚାହୁଁଥିବା ଜିନିଷ ଖୁସି ଖୁସିରେ ମିଳିଯାଉ। ଆମେ ସେଥିପାଇଁ ମେହନତ କରୁ, ବହୁତ ପରିଶ୍ରମ କଲା ପରେ ଆମେ ଭିଜୁଆଲାଇଜେସନ୍ କରୁ, ଅଫର୍ମେସନ୍ କରୁ, ଗ୍ରାଟିଚ୍ୟୁଡ଼୍ କରୁ ଆଉ ସ୍କ୍ରିପ୍ଟିଂ ବି କରୁ। ବେଳେବେଳେ କ'ଣ ହୁଏ, ବହୁତ ଲୋକ କହୁଥିବେ ଆମର ପୂରଣ ହେଇଯାଉଛି, ଅନେକ କହୁଥିବେ ଆମର କେବେ ପୂରଣ ହେଉନି। ତାର କାରଣ ହେଉଛି ଆମେ ସେ ଜିନିଷଟାକୁ 5-10 ମିନିଟ୍ କରୁ, ତାପରେ ଆମ ମାଇଣ୍ଡରେ ନେଗେଟିଭ୍ ଚାଲେ, ଯାହାଫଳରେ ଆମେ ଚାହୁଁଥିବା ଜିନିଷ ପାଇବା ପାଇଁ ବହୁତ ଦୂରତା ଲାଗେ, ବହୁତ ଟାଇମ୍ ଲାଗେ ଏବଂ ଆମ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ଆସିଯାଏ ଆଉ ନେଗେଟିଭ୍ ଧୀରେ ଧୀରେ ବଢ଼େ। ନେଗେଟିଭ୍ ବଢ଼ିବା ପରେ ଆମେ ଭାଙ୍ଗି ପଡ଼ୁ ଯେ ଏଇ ଜିନିଷ ଗୁଡ଼ା କାମ କରୁନି। ସେଥିପାଇଁ ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ, ଯେଉଁ ଉପାୟକୁ ଆପଣ କରିବା ଦ୍ୱାରା ନିଶ୍ଚିତ ପରିବର୍ତ୍ତନ ହେବ। କାରଣ ମୋ ଜୀବନରେ ପରିବର୍ତ୍ତନ ହେଇଛି। ଏବେ ଆଜିକାଲି 2 ଦିନ ଭିତରେ ମୁଁ ଘରେ ଡିସ୍କସନ୍ କରୁଥିଲି କ'ଣ ଚେଞ୍ଜେସ୍ ହେଇଛି, ସେ ବିଷୟରେ ମୁଁ ଆଲୋଚନା କଲା ପରେ ଭାବିଲି ଏଇଟା ବି ଭିଡ଼ିଓ କରିକି ଛଡ଼ାଯାଇପାରେ। ତାର ଗୋଟିଏ ଉପାୟ ହେଲା ଆପଣ ନାମ ଜପ କରନ୍ତୁ। କାରଣ ଆମେ ଯେକୌଣସି ଭଗବାନଙ୍କର ନାମ ଜପ କରିବେ, କାରଣ ବ୍ରହ୍ମାଣ୍ଡରେ ସେଇ ଯେଉଁ ନାମ ସିଦ୍ଧ ହେଇକି ବୁଲୁଛି, ସେ ଅଲରେଡ଼ି ହେଉଛି ସକ୍ସେସ୍ ନାମ। ସେ ନାମର ଯେଉଁ ଉର୍ଜା, ଯେଉଁ ଶକ୍ତି ଅଛି, ତାହା ଆମ ସହିତ ସବୁବେଳେ କନେକ୍ଟ ହେଇ ରହିବ। ତେଣୁ ଆପଣ ଚାହିଁଲେ ହରେ କୃଷ୍ଣ ହରେ କୃଷ୍ଣ ଜପିପାରିବେ, ରାଧେ ରାଧେ ଜପି ପାରିପାରିବେ, ରାଧାରାଣୀ ନାଥ ଜପିପାରିବେ, କୌଣସି ଓମ୍ ନମଃ ଶିବାୟ ଜପିପାରିବେ, ଆପଣ ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ଜପିପାରିବେ। ଏଇସବୁ ଜପିବା ଦ୍ୱାରା, ନାମ ଜପ ଜପିବା ଦ୍ୱାରା କ'ଣ କ'ଣ ଆଗ ହୁଏ, ଆଗ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଜପ କଲି ନାମ, ମୁଁ ନାମ ପ୍ରଥମେ ଆଗରୁ ଏମିତି ଧୀରେ ଧୀରେ କହେ, କିନ୍ତୁ କଣ୍ଟିନ୍ୟୁଅସ୍ କହେନି। ମୁଁ ଜଣେ ଗୁରୁମାଙ୍କ ଠାରୁ ଦୀକ୍ଷା ନେଲି। ଦୀକ୍ଷା ନେଲା ପରେ ସିଏ ଯେଉଁ ମନ୍ତ୍ର ଦେଇଥିଲେ, ମୁଁ ପ୍ରଥମେ କ'ଣ କଲି, ସେ ମନ୍ତ୍ରକୁ ଜପିଲି। ମନ୍ତ୍ରକୁ ଜପିଲା ପରେ କ'ଣ ହେଲା, ଆପଣଙ୍କ ଭିତରେ ଗୋଟେ ହାଇ ଭାଇବ୍ରେସନ୍ ଆସିବ। ମୋ ଭିତରେ ବି ମଧ୍ୟ ଆସିଲା, ଯାହା ଗୁରୁମା କହିଥିଲେ। ଆପଣଙ୍କର ଏନର୍ଜି ପାୱାର ବଢ଼ିବ, ତା ସହିତ ଆପଣଙ୍କ ଭିତରେ ଗୋଟେ ଖରାପ କ୍ୱାଲିଟି ଗୁଡ଼ାକ ଡିଲିଟ୍ ହେଇକି ଭଲ କ୍ୱାଲିଟି ଆସିବ। ଭଲ କ୍ୱାଲିଟି ମିନ୍ସ ଆପଣଙ୍କର ଯିଏ ଶତ୍ରୁ ବୋଲି ଆପଣ ଭାବୁଥିବେ, ସିଏ ଆପଣଙ୍କର ବହୁତ ଲାଇଫରେ କ୍ଷତି କରିଥିବେ, ଯେଉଁଟାକି ଅସହ୍ୟ, କିନ୍ତୁ ତାଙ୍କ ପ୍ରତି ବି ଆପଣଙ୍କର ବେଳେବେଳେ ଦୟା ଭାବ ଆସିବ, ଆପଣଙ୍କ ଭିତରେ କରୁଣା ଭାବ ଆସିବ ଯେ ସିଏ ବି ଭଗବାନଙ୍କର ଜଣେ ସନ୍ତାନ, ଆପଣ ତାକୁ ବି ଦୟା କରିବେ। ଆପଣଙ୍କର ରକ୍ତର କେହି ଯଦି ବହୁତ କ୍ଷତି କରିଛନ୍ତି, ଆପଣ ତା ପ୍ରତି ବହୁତ ଚିଡ଼ଚିଡ଼ ଥିବେ, କିନ୍ତୁ ସେଇ ନାମ ଜପ କରିବା ପରେ ଆପଣଙ୍କର ପଜିଟିଭ୍ ଭାଇବ୍ ବାହାରିବ ଆଉ ଆପଣ ସେଇ ବ୍ୟକ୍ତିକୁ ମଧ୍ୟ କ୍ଷମା କରିଲା ଭଳି ସାହସ ଶକ୍ତି ଆସିବ। ଆଉ ଗୋଟିଏ କ'ଣ ହେବ, ଆପଣଙ୍କର ରାଗିବାଟା ବହୁତ କମିଯିବ, ମାନେ ଭିତରେ ଯେଉଁ ରାଗପଣଟା ଥିବ, ରାଗଟା କମିଯିବ ଆଉ ଆପଣ ସବୁବେଳେ ଶାନ୍ତ ରହିବେ। ଯଦି ଆପଣ ନାମ ଜପ କରୁଛନ୍ତି, ଶାନ୍ତ ରହିବେ ଆଉ ଆପଣଙ୍କୁ ଯେକୌଣସି ଗୋଟେ ନେଗେଟିଭ୍ ସିଚୁଏସନ୍ ଆସିଲା, ଆପଣ ଆଉ ବିଚଳିତ ହେବେନି ନା ସେ କଥା ବାରମ୍ବାର ଭାବିବେନି। କାରଣ ଆପଣଙ୍କୁ ଗୋଟେ ପାୱାର ଭିତରୁ କ'ଣ କରୁଛି ନା ଏନର୍ଜାଇଜ୍ କରୁଛି ଆଉ ଆପଣଙ୍କୁ ପରିସ୍ଥିତି ସହିତ କେମିତି ରହିବା ପାଇଁ ସିଏ ଅଟୋମେଟିକ୍ ସେ ପାୱାରର ଯେଉଁ ଫୋର୍ସ ଆପଣଙ୍କୁ ହେଉଛି ଠିକ୍ ରାସ୍ତାରେ ନେଉଛି। ଏହା ସହିତ କ'ଣ ହେବ, ଆପଣ ଯେଉଁ ଜିନିଷ ଚାହୁଁଥିବେ, ସିଏ ଆପେ ଆପେ କିଛି ଦିନ ଭିତରେ ଆପେ ଆପେ ହେଇଯାଉଥିବ, ଆପଣଙ୍କୁ ଜିନିଷ ମିଳିଯାଉଥିବ, କାରଣ ଆପଣଙ୍କର ସାଙ୍ଗରେ ରହିଲା ପରମାତ୍ମାଙ୍କର ପାୱାର। ସେଥିପାଇଁ ନାମ ଜପ କଲେ ଅନ୍ୟ ଟେକ୍ନିକ୍ ଅପେକ୍ଷା କାହିଁକି ବହୁତ କାମ କରେ, ତା କାରଣ ହେଲା ଆମେ ନାମ ଜପ କିଛି ଦିନ ପୁରା ରେଗୁଲାର ଯେତେବେଳେ 2 ମାସ 3 ମାସ କରିବା, କ'ଣ ହେବ, ପ୍ରଥମେ ପ୍ରଥମେ କିଛି ଅନୁଭବ କରିପାରିବାନି, କିନ୍ତୁ 2-3 ମାସ କଲା ପରେ ପ୍ରଥମେ ଆପଣଙ୍କୁ ଶାନ୍ତ ଅନୁଭବ ହେବ, ଦ୍ୱିତୀୟରେ ଆପଣଙ୍କୁ ବିଚଳିତ ହେବେନି, ତୃତୀୟରେ ଦିନ ସାରା କୌଣସି କଥା ଅଲଗା କଥା ଆପଣଙ୍କ ମୁଣ୍ଡକୁ ଏତେ ଟେନସନ୍ ଦେବନି।
ଚତୁର୍ଥରେ ଆପଣଙ୍କୁ କେମିତି ଲାଗିବ, ଅନ୍ୟମାନଙ୍କୁ ଫରଗିଭ୍ କରିଦେବି, ଯାହା ହେଇଛି ହେଇଛି, ଛାଡ଼, ମୋ ଲାଇଫ୍ରେ ଯାହା ହେଇଛି। ଆପଣ ଏଇସବୁ ଜିନିଷ ଆପଣଙ୍କ ଉଦାରତା, କରୁଣା ଭାବ, ସ୍ନେହ ଭାବ, ଭଗବାନଙ୍କର ଯେଉଁ ଦିବ୍ୟ ଗୁଣ ଗୁଡ଼ିକ ଆପଣଙ୍କ ଦେହରେ ପରିପ୍ରକାଶ ହେବ। ତତ୍ ସହିତ ଆପଣ ଯେଉଁ ଇଚ୍ଛା କରୁଛନ୍ତି, ଭଗବାନ ଅଟୋମେଟିକ୍ ତାକୁ ଦେବେ। କାହିଁକି ନା ଯେଉଁ ପାୱାରକୁ ଆମେ ଧରିଛେ, ସେ ପାୱାର ପାଖରେ କିଛି ଅଦେୟ ବୋଲି ନାହିଁ, କାରଣ ସେ ହିଁ କ୍ରିଏଟ୍ କରିଛନ୍ତି ସବୁ। ତାଙ୍କ ପାଖରେ ଆମେ ଯାହା ଚାହୁଁଛେ, ବହୁତ ଛୋଟ ଜିନିଷ ଚାହୁଁଛେ। ସେଥିପାଇଁ ନାମ ଜପ ଦ୍ୱାରା ବହୁତ ଜିନିଷ ସମ୍ଭବ ହୋଇପାରେ। କାହିଁକି ସମ୍ଭବ ହୁଏ ନା, ଆମେ ନାମ ଜପଟା କଣ୍ଟିନ୍ୟୁସ୍ ମନେକର କିଛି ସମୟ ଆଖି ବନ୍ଦ କରିକି କଲେ, ତାପରେ ଆମେ ରୋଷେଇ କରୁଛେ ବି, ସେଇ ନାମ ଜପଟା ଭିତରେ ଭିତରେ ଚାଲିଛି। କଣ୍ଟିନ୍ୟୁସ୍ ଯେତେବେଳେ ଭିତରେ ଭିତରେ ଏଇ ଜିନିଷ ଚାଲିବ, ଆପଣ ଦେଖିବେ 24 ଆୱାର୍ସ ଆପଣଙ୍କ ବ୍ରେନ୍ରେ ଗୋଟେ ହେଉଛି କ'ଣ ହେବ, ସବକନସିୟସ୍ ମାଇଣ୍ଡ ସେ ୱାର୍ଡ଼ଟା ଖାଲି ମନେ ପକାଉଥିବ, ମନେ ପକାଉଥିବ, ଯାହାଫଳରେ ଆପଣଙ୍କୁ ଆଉ ନେଗେଟିଭ୍ ଭାବିବା ପାଇଁ, ଚିନ୍ତା କରିବା ପାଇଁ ଆପଣଙ୍କ ବ୍ରେନ୍ ଆଉ ଖାଲି ରହିଲାନି, ଆଉ କେହି ସେଥିରେ ପଶି ପାରିଲେନି। ଯାହାଫଳରେ ଆପଣ ସେଥିରେ କ'ଣ ହେବେ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣଙ୍କ ଲାଇଫ୍ ବହୁତ ଚେଞ୍ଜ ହେଇଯିବ, ଆପଣଙ୍କୁ ଦିନସାରା ଖୁସି ଲାଗିବ, ଆପଣଙ୍କୁ ସବୁ ଜିନିଷ ସକ୍ସେସ୍ ଭଳିଆ ଯେମିତି ପାଖରେ ଅଛି ଲାଗିବ। ଆଉ ଯାହା ଆସିଲା, ଯାହା ହେଲା ବି, ମନେକର କୌଣସି ଜିନିଷ ବିପଦ ଘଟିଲା କି ଗୋଟେ ଜିନିଷ ହଜିଗଲା, ଆପଣଙ୍କୁ ବିଚଳିତ ଲାଗିବନି। ଆପଣଙ୍କୁ ହଁ ଲାଗିବ, ଭଗବାନ ଯାହା କରିଛନ୍ତି ହୁଏତ କିଛି ଭଲ ପାଇଁ କରିଛନ୍ତି। ଆପଣ ଅଟୋମେଟିକ୍ ଗୋଟେ ସରେଣ୍ଡର ହେଇଯିବେ। ତେଣୁ ମୋ କହିବା କଥା, ନାମ ଜପ ବହୁତ ପାୱାରଫୁଲ୍ ଟେକ୍ନିକ୍। ଏ ଟେକ୍ନିକ୍ କ'ଣ ଆମ ଲାଇଫ୍ ତ ବଦଳେଇବ, ଆମ ଭିତରର ଯେଉଁ ରାବଣ, କାମ, କ୍ରୋଧ, ଲୋଭ ଆଉ ଚିଡ଼ଚିଡ଼, କାହାକୁ ଦେଖିକି ହିଂସା କରିବା, ଏଇ ଯେଉଁ ହେଉଛି ରାବଣ ଗୁଡ଼ିକ ବାସ କରିଛନ୍ତି, ସେ ରାବଣକୁ ଯେମିତି 10 ମୁଣ୍ଡ ରାବଣଙ୍କର ହେଉଛି ବିନାଶ ହେଇକିରି ପୃଥିବୀରେ ବିଜୟା ଦଶମୀ ପାଳନ ହେଇଛି, ସେମିତି ଆମ ଲାଇଫ୍ ବିଜୟ ହେବ। ଆଉ ସେଇଗୁଡ଼ିକ ହେଉଛି ଅଟୋମେଟିକ୍ ଆମ ଭିତରୁ ଡିଲିଟ୍ ହେବେ। ସେଥିପାଇଁ ମାଇ ଡିଅର୍ ଫ୍ରେଣ୍ଡସ୍, ଏଇ ଜୀବନରେ କ'ଣ ପରିବର୍ତ୍ତନ ମୋ ଘରେ ହେଲା, ମୁଁ ତାର ଗୋଟେ ସର୍ଟ ଉଦାହରଣ ଦେଉଛି ଯେ ମୁଁ ସେ ଗୁରୁମାଙ୍କର ମନ୍ତ୍ରଟା ନେଲା ପରେ ମୁଁ ଜପ କରୁଥିଲି, କିନ୍ତୁ ତାଙ୍କର ଫଟୋ ମୁଁ କେବେ ରଖିନଥିଲି। ପୁଣି କ'ଣ ମାଇଣ୍ଡରେ ହେଲା, ମୋ ହଜବ୍ୟାଣ୍ଡକୁ କହିଲି ଯେ ସେ ଫଟୋକୁ ଟିକେ ବନ୍ଧେଇ କରି ଆଣିଦିଅ। ସେ ସେ ଫଟୋକୁ ବନ୍ଧେଇ କରିକି ଆଣିକି ଦେଲେ। ତାପରେ ମୁଁ ଫଟୋଟିକୁ ରଖିକି ପୂଜା କରିକି କହିଲି ଯେ ଯାହା ହଉ, ମୁଁ ତାଙ୍କୁ କହିଲା ମାତ୍ରେ, ମୁଁ ଥରେ କହିଛି, ସେ ମନେ ପକେଇକି ଏତେ ସୁନ୍ଦର ଭାବରେ କରିକି ଆଣିକି ଦେଲେ। ଆଉ ମୁଁ ପ୍ରେୟାର ଟିକେ କଲି ଯେ ତାଙ୍କ ଜୀବନରେ ଯେଉଁ ଅସୁବିଧାଟା ଲାଗି ରହିଛି, ସେଇଟା ପ୍ରଭୁ କେମିତି ସର୍ଟ ଆଉଟ୍ ମା କର ଆଉ କେମିତି ଠିକ୍ ହେଇଯାଉ। ମୁଁ ମନ୍ତ୍ର ସହିତ କରିକି କହିଲି। ତା ପରଠୁ ମୁଁ ଭିଜୁଆଲାଇଜ୍ କଲି ଯେ ଧୀରେ ଧୀରେ ତାଙ୍କ ଭିତରେ ବି ଚେଞ୍ଜେସ୍ ଆସୁଛି। ମୁଁ ତାପରେ ଆଜି ପଚାରିଲି ଯେ ତୁମେ ସେଇଦିନ ଆଣିଲା ପରଠୁ ତୁମକୁ କିଛି ଫିଲ୍ ହେଉଛି କି, ଭଲ କିଛି ଲାଗୁଛି କି? ସେ କହିଲେ, ହଁ, ମୋତେ ତ ଲାଗୁଛି କିଛି କିଛି ଚେଞ୍ଜେସ୍ ହେଉଛି ସେଦିନଠୁ। ତା ମାନେ କ'ଣ, ଆମର ସେ ଶକ୍ତି କେତେ କାମ କରେ। ତେଣୁ ଆମେ ଯଦି କିଛି ବି କରିପାରୁନେ, ନା ଲେଖିପାରୁଛେ, ନା ଗ୍ରାଟିଚ୍ୟୁଡ଼୍ କରିପାରୁଛେ, ନା ହେଉଛି ଭିଜୁଆଲାଇଜେସନ୍ କରିପାରୁଛେ, ତେବେ ଆମେ ନାମ ଜପ ବାରମ୍ବାର କରିକି ଦିନ ରାତି କରି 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 ତାର ପାୱାର ବଢ଼େଇଦେବା, ଆମର ଏନର୍ଜି ବଢ଼ିବ ଆଉ ଆମ ୱିଶ୍ ପୂରଣ ହେବ। ସେଥିପାଇଁ ସବୁ ଟେକ୍ନିକ୍ କାମ କରେ। ଯେତେବେଳେ ନାମ ଜପ ସହିତ ଆପଣ ଏ ଟେକ୍ନିକ୍ କଲେ ବହୁତ ଜଲ୍ଦି କାମ କରିବ। ତେଣୁ ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ଏ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଭାବନ୍ତୁ ଗୋଟେ ଆପଣ ବହୁମୂଲ୍ୟ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଲା, ଅର୍ଥାତ୍ ଈଶ୍ୱର ଚାହୁଁଛନ୍ତି ଆପଣଙ୍କ ଭିତରେ କିଛି ଆଧ୍ୟାତ୍ମିକ ପରିବର୍ତ୍ତନ ହେଉ, ଆପଣଙ୍କର ମାନସିକ ଚିନ୍ତା ପରିବର୍ତ୍ତନ ହେଇଯାଉ, ଆପଣ ଆର୍ଥିକ ଭାବରେ କିଛି ମାତ୍ରାରେ ପରିବର୍ତ୍ତନ ହେଉ ଆଉ ଆପଣ ସକ୍ସେସ୍ ପାଆନ୍ତୁ। ତେଣୁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ କିଛି ଯଦି ବୁଝିକି ଆପଣ ନାମ ଜପ କରିବା ପାଇଁ ଚାହୁଁଥାନ୍ତି, ତେବେ କମେଣ୍ଟସ୍ ଲେଖନ୍ତୁ। ତା ସହିତ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଆପଣଙ୍କର ବନ୍ଧୁବାନ୍ଧବକୁ, ଯେଉଁମାନେ ଅଛନ୍ତି ତାଙ୍କୁ ସେୟାର କରନ୍ତୁ। କାରଣ ଆମେ ମୁକ୍ତି ପାଇବା ସହିତ 5 ଜଣଙ୍କୁ ଯଦି ସେଇ ପଥରେ ଆମେ ଆଗେଇ ନେବା, ତେବେ ନିଶ୍ଚିତ ଭାବରେ ଆମେ ବହୁତ ପୁଣ୍ୟ କମେଇବା। ଆଜି ପାଇଁ ଏତିକି। ପୁଣି ଥରେ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Thank you, ଧନ୍ୟବାଦ, ନମସ୍କାର।